ଦଗଲା ହିନ୍ଦୁ, ଦଗଲା ହିନ୍ଦୁ ବୋଲି ଏଇ ଯେଉଁ ପୁଡ଼ିଆ ଖାଉ ଗୋଟେ ଭିଡ଼ିଓରେ କହିଛି, ଦଗଲା ହିନ୍ଦୁ କିଏ? ଇଏ ନିଜେ ହିଁ ଗୋଟେ ଦଗଲା ହିନ୍ଦୁ। ଦଗଲା ହିନ୍ଦୁର ଅର୍ଥ କ'ଣ? ଯାହାକୁ ଆମେ ଡୁପ୍ଲିକେଟ୍ ବୋଲି କହିବା, ଯିଏକି କୌଣସି ଧର୍ମ ନଥିବ, ଚାରି ଦୌଡ଼ି କଟା ଟାଇପ୍ର ଲୋକକୁ ସେମିତି କହିବା। ଯେକୌଣସି ଧର୍ମରେ ହୁଅନ୍ତୁ, କେବଳ ହିନ୍ଦୁ ହିଁ, ମୁସଲମାନ ହିଁ, ଖ୍ରୀଷ୍ଟିଆନ ହିଁ। ଏଇ ଯେଉଁ ଦଗଲା ହିନ୍ଦୁ ବୋଲି ଯେଉଁ ବଡ଼ ବଡ଼ ଷ୍ଟାରମାନଙ୍କୁ, ଅନୁଭବ ସାର୍ଙ୍କୁ, ଅରିନ୍ଦମ ସାର୍ଙ୍କୁ, ବାବୁସାନ ସାର୍ଙ୍କୁ, ଆଉ ଆମର ଅନେକ ଅନେକ ସେଲିବ୍ରିଟି, ଯେମିତି ଆମର ସରକାରକୁ ମଧ୍ୟ ଛାଡ଼ି ନାହାନ୍ତି ଯେ ସେମାନେ ତ ଆଉ ଆମର ହ୍ୟୁମାନ୍ ସାର୍ ଯେତେବେଳେ ମେଡ଼ିକାଲରେ ଥିଲେ, ତାଙ୍କ ପାଇଁ ତାଙ୍କର ଆଉ ସୁସ୍ଥତା କାମନା କରିବା ପାଇଁ ସେମାନେ ମଧ୍ୟ ହାତ ବଢ଼େଇଛନ୍ତି, ସେମାନେ ମଧ୍ୟ କିଛି ଉତ୍ତମ କଥା କହିଛନ୍ତି। ଆମର ନବୀନ ବାବୁ ସରକାର ହେଉ କିମ୍ବା ଆମର ମୋହନ ମାଝୀ ସରକାର, ତାଙ୍କୁ ମଧ୍ୟ ଇଏ କହୁଛି ଦଗଲା ହିନ୍ଦୁ। କାରଣ ଯେଉଁମାନେ ଏଇଭଳି ହ୍ୟୁମାନ୍ ସାର୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ପୁଣି ସମସ୍ତେ ଦଗଲା ହିନ୍ଦୁ। ତ ଏଇ ଦଗଲା ହିନ୍ଦୁ କିଏ, ଆକୁ ପ୍ରଥମେ ଚିହ୍ନନ୍ତୁ। ଇଏ ହିଁ ଦଗଲା ହିନ୍ଦୁ। ଇଏ ହିଁ ସମୟ ଆସିବ ଆମ ଭିତରେ ଝଗଡ଼ା ଝାଟି, ମରା କଟା, ହଣା କଟା, ଏସବୁ ଇଏ ହିଁ, ଏଇ ଲୋକ ହିଁ ସୃଷ୍ଟି କରିବେ ବୋଲି ମୋତେ ଲାଗୁଛି। ତ ଆପଣମାନଙ୍କର ମତାମତ ନିଶ୍ଚୟ ଏହିପରି ଦଗଲା ହିନ୍ଦୁର ମୁହଁ ତୋଡ଼ ଜବାବ ଦିଅନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ନମସ୍କାର।